ଗ୍ରାମ୍ୟ ରାସ୍ତାକୁ ତାଡିଦେବା ପରେ ସ୍ଥାୟୀ ରାସ୍ତାର 5 ଦଫା ଦାବି ନେଇ ଗନ୍ଦିଆ ବ୍ଲକ ଓ ତହସିଲ ସମ୍ମୁଖରେ ଧାରଣାରେ ବସିଲେ ପର୍ବତକଣି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଗନ୍ଦିଆ ତହସିଲ ଅନ୍ତର୍ଗତ ଦିଗାମ୍ବରପୁର ଗ୍ରାମ ପଞ୍ଚାୟତର ଗହମଖଳାଠାରୁ ପର୍ବତକଣି ଗ୍ରାମକୁ ଦୀର୍ଘ ଦିନରୁ ସଂଯୋଗ କରିଥିବା ରାସ୍ତାକୁ କିଛି ଲୋକ ଆକ୍ରୋଶମୂଳକ ସେହି ରାସ୍ତାଟିକୁ ମେସିନ୍ ଦ୍ୱାରା ତାଡ଼ି ଦେଇଥିଲେ। ତାଡ଼ିଦେବା ଫଳରେ ପିଲାମାନଙ୍କର ପାଠପଢ଼ାରେ ଓ ସେହି ଗ୍ରାମକୁ କୌଣସି ଆମ୍ବୁଲାନ୍ସ ମଧ୍ୟ ନ ଯାଇପାରିବା ଫଳରେ ରୋଗୀଟିଏ ମେଡିକାଲ ଯିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ଶେଷରେ ବାଧ୍ୟ ହୋଇ ଗ୍ରାମବାସୀମାନେ 5 ଦଫା ଦାବି ନେଇ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ ଗନ୍ଦିଆ ତହସିଲଦାର ଭଜନାନନ୍ଦ ସାହୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ 7 ଦିନ ମଧ୍ୟରେ ଉଭୟ ପକ୍ଷକୁ ଡକାଇ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତୁ ଶୁଣିବା ଉଭୟ ପକ୍ଷ କ'ଣ କହୁଛନ୍ତି।
ଚଢ଼ ଦିଅନ୍ତୁ।
ନମସ୍କାର, ମୁଁ ଦିଗାମ୍ବର ସରପଞ୍ଚ ସୁଭଦ୍ରା ପୃଷ୍ଟି।
କ'ଣ ଅସୁବିଧା ହେଇଛି ରାସ୍ତାର? କିଏ ତାଡ଼ିଛି, କେବେଠୁ, କ'ଣ ହେଇଛି?
ମାସେ 2 ମାସ ହେଲା ଆଉ ରାଜନୈତିକ କ୍ଷେତ୍ରରେ ଶତ୍ରୁତା ରଖିକି ଜେସିବି ଲଗେଇକି ରାସ୍ତା ଆମର ଆମ ପର୍ବତଗଣି ରାସ୍ତା ହଣାଯାଇଛି।
ତାପରେ
କାର୍ତ୍ତିକ ବରାଳ, ତୁଷାର ବରାଳ, ଚିଲ ବରାଳ ଜେସିବି ଲଗେଇକି ରାତିରେ ଯେଉଁ ଖଣ୍ଡା ଭୁଜାଲି ଧରିକି ଲୋକଙ୍କୁ ଧମକ ଚମକ ଦେଇକି ହଣାଯାଇଛି, ରାସ୍ତା ଅବରୋଧ କରାଯାଇଛି।
କ'ଣ ଅସୁବିଧା ହେଉଛି ଆପଣ?
ଲୋକ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି, ସ୍କୁଲ ଶିକ୍ଷାନୁଷ୍ଠାନ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି, ଲୋକ ଚାଷବାସ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଯିବା ଆସିବା ପାଇଁ। ଆମ ରାସ୍ତା ନିହାତି ଦାବି ପୂରଣ କରାଯାଉ।
ଆଚ୍ଛା, କାହାକୁ କାହାକୁ ଜଣେଇଛନ୍ତି ତାପରେ?
ବିଡ଼ିଓ, କଲେକ୍ଟର, ତହସିଲଦାର ସବୁ ଲେଖା କରିକି ଦିଆହେଇଛି, ପୋଲିସ ପ୍ରଶାସକ ଦିଆହେଇଛି। ପ୍ରଶାସକ ନୀରବ ହିଁ ରହୁଛି, କିଛି ପଦକ୍ଷେପ ନେଉନାହାନ୍ତି।
ସେମାନଙ୍କୁ ଏପର୍ଯ୍ୟନ୍ତ କିଛି ଇଏ କଲେଣି, ଗିରଫ କଲେଣି କି ଅଭିଯୋଗ?
ହଁ, ଅଭିଯୋଗ ବି ଦିଆହେଇଛି, ଧରଣା କରାହେଇଛି, ସବୁ ଲେଖାପଢ଼ା କରିକି ଦିଆହେଇଛି, ସେ କିଛି ନୀରବ ରହୁଛନ୍ତି।
ଆଚ୍ଛା, ତ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଯେ ଆମ ରାସ୍ତା କ୍ଲିଅର ଭାବରେ ପୁରା ହଉ, ମାନେ ଏଇଟା ପଞ୍ଚାୟତ ତରଫରୁ ରାସ୍ତାଟା ହଉ, ତିଆରି ହଉ।
ଆଜି କ'ଣ କରୁଛନ୍ତି?
ଲୋକ ଏ ଧାରଣା କରିଛନ୍ତି ଯେ ଆମ ଦାବି ପୂରଣ ହଉ, ରାସ୍ତା ଯିବା ଆସିବା ପାଇଁ ଯେଉଁ ହଇରାଣ ହେଉଛନ୍ତି, ଆମ ଦାବି ପୂରଣ ହଉ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଅନଶନ କରି ଚାଲିବୁ।
ଗୋଷ୍ଠୀ।
ହଁ, କ'ଣ କ'ଣ ଦାବି ଅଛି କହିଲେ ଆଜି?
ଆମର ଦାବି ଅଛି ଆମ ଗାଁକୁ ସ୍ଥାୟୀ ରାସ୍ତା ହେବାର ଏବଂ ଯିଏ ଆମ ରାସ୍ତାଟାକୁ ତାଡ଼ି ଦେଇଛନ୍ତି ତା ପ୍ରତି ଦୃଢ଼ ପ୍ରଶାସନ ଦୃଢ଼ ଅନୁଷ୍ଠାନ ନିଆଯାଉ, ତାକୁ ଦଣ୍ଡ ଦିଆଯାଉ। ପ୍ରଶାସନ କୌଣସି ଏଇ ବିଷୟରେ ପୁରା 30 ଦିନ ବିତିଗଲାଣି, କୌଣସି ପଦକ୍ଷେପ ନେଇପାରୁନାହିଁ। ACP, collector ଠୁ ନେଇକିନା CI, BDO ସମସ୍ତଙ୍କ ପାଖକୁ ଯାଇଛୁ। ଲାଷ୍ଟରେ ପଲିଟିକାଲ MLAଙ୍କ ପାଖକୁ ମଧ୍ୟ ଯାଇଛୁ। ଗଲା ମଧ୍ୟ ପରେ ବି କୌଣସି ଆମର ପଦକ୍ଷେପ ନିଆଯାଇପାରୁନାହିଁ। ଏଥିପାଇଁ ମୋର ଆଜି ଏଇଠି ଶହ ଶହ ଲୋକ, ଆମେ ଆମ ଗାଁର ଟୋଟାଲ ଏଣ୍ଟାର ଆସିଛୁ, ଆମର ଦାବି ଯେମିତି ପୂରଣ ହେଉ।
କେଉଁଠି ବସୁଛନ୍ତି କ'ଣ?
ବର୍ତ୍ତମାନ ଆମେ ଗନ୍ଦିଆ ବ୍ଲକରେ ଅନଶନ ଧାରଣା ଦେଇଛୁ।
କେତେ ଦିନ ପର୍ଯ୍ୟନ୍ତ ଏମିତି ଧାରଣା ଦେବେ?
ଏମିତି ଯେପର୍ଯ୍ୟନ୍ତ ଆମର କୌଣସି ପ୍ରଶାସନ ତରଫରୁ କୌଣସି ସମାଧାନ ନ ହୋଇପାରିଛି, ସେ ପର୍ଯ୍ୟନ୍ତ ଆମେ ଏଠାରୁ ଉଠିବୁନୁ।
ପ୍ରମୋଦ କୁମାର ପୃଷ୍ଟି।
ହଁ, କ'ଣ ସେଠି ବନ୍ୟାଞ୍ଚଳରେ ଯେତେବେଳେ କ'ଣ ଅସୁବିଧା ହୁଏ?
ଆଜ୍ଞା, ପର୍ବତଗଣ୍ଡା ହେଲା ଗୋଟେ ବନ୍ୟା ଅଞ୍ଚଳ ଜାଗା। ବନ୍ୟା ଅଞ୍ଚଳ ଯେତେବେଳେ ବନ୍ୟା ପାଣି ହୁଏ, ପାଣି ଘେରରେ ଆମେ ସବୁ ରହୁ। ଆମ ପାଇଁ ଗୋଟିଏ ମାତ୍ର ରାସ୍ତା ହେଲା ସେ ଗୋଟିଏ ରାସ୍ତା। ସେ ରାସ୍ତାଟାକୁ ତାଡ଼ିଦେବା ଫଳରେ ଆମେ ଯିବା ଆସିବା କରିପାରୁନୁ। ଆମ ଗାଁର ଯେତେ ପ୍ରଶାସନ ପାଖରେ ନେଇ ଯେତେ ପାଖରେ ସବୁ ସମସ୍ତଙ୍କୁ ନେଇକି ଆପ୍ଲିକେସନ୍ ଦେଇଛୁ, କିଛି ଏହାର ସମାଧାନ କରୁନାହାନ୍ତି। ତେଣୁକରି ଆମେ ଆସି ଗାଁ ଲୋକ ଆସିକି ଏଠି ଅନଶନ କରୁଛୁ। ଯେପର୍ଯ୍ୟନ୍ତ ଆମ ରାସ୍ତା ସ୍ଥାୟୀ କରାଯିବ ସେ ପର୍ଯ୍ୟନ୍ତ ଆମେ ଅନଶନରେ ଉଠିବୁ, ନହେଲେ ଏଠି ସ୍ଥାୟୀ ଭାବେ ବସିଥିବୁ।
କ'ଣ ରାସ୍ତା ଦରକାର? ପକ୍କା?
ପକ୍କା ରାସ୍ତା ଆମର ଦରକାର, ଆମର ଦରକାର ପକ୍କା ରାସ୍ତା। ସାର୍, ଆଜି କହିଛନ୍ତି କାଲି ମାଟି ପକାଇଦେବେ, କାଲି ପୁଣି ଯାଇ ତାଡ଼ିଦେବେ। ରାଜନୈତିକ ଶତ୍ରୁତା ନେଇକି ଆଜି କରିଦେବେ, କାଲି ତାଡ଼ିଦେବେ। ଆମର ଦରକାର ସ୍ଥାୟୀ ରାସ୍ତା।
ସରକାରୀ ରାସ୍ତା ଭାବେ ଘୋଷଣା
ସରକାରୀ ରାସ୍ତା ଭାବେ ଘୋଷଣା କରି ଆମର ସ୍ଥାୟୀ ରାସ୍ତା କରାଯାଉ।
ଯଦି ନ କରନ୍ତି?
ନ କରନ୍ତୁ, ଆମେ ଏମିତି ଅନଶନ କରି ବସିଥିବୁ। ଯେପର୍ଯ୍ୟନ୍ତ ଆମର ସ୍ଥାୟୀ ରାସ୍ତା ନ ହେବ ସେ ପର୍ଯ୍ୟନ୍ତ ଆମେ ଅନଶନ ବସିଥିବୁ।
ଟେମ୍ପୋରାରୀ ଯେଉଁ ରାସ୍ତାଟା ହେଇଥିଲା ଆମେ ତ କାଲି ବନ୍ଦ କରିଦେଇଛୁ। ଏବେ ତ ସେ ରାସ୍ତାରେ ସେମାନେ ଯିବା ଆସିବା କରିପାରିବେ। ମୁଁ ଭାବୁଛି ସେ ରାସ୍ତା ବନ୍ଦ ହେବ ନାହିଁ। ସେ କହୁଛନ୍ତି ଯେ ଆଜି ଆପଣ ବନ୍ଦ କରିଦେଇ ଆସିଲେ ସେ କାଲି ଖୋଲିଦେବେ। ନାହିଁ, ମୁଁ ତାଙ୍କୁ କଥାବାର୍ତ୍ତା କରିଛି। ମୁଁ କହିଲି ଯେ ନ ବସି ମିଟିଂ ନହେଲେ, ସ୍ଥାୟୀ ସମାଧାନ ନହେଲେ ଆପଣ ରାସ୍ତା ଛାଡ଼ିଥିବେ। ସେ ବି ରାଜି ଅଛନ୍ତି, ସେ ଯେଉଁ ଯିଏ ରାସ୍ତାଟା ଖୋଳିଛନ୍ତି।
ଆଚ୍ଛା ସାର୍, ଆଉ ଗୋଟେ କଥା, ସେଟା ହେଉଛି ବନ୍ୟାଞ୍ଚଳ ଯେହେତୁ ଅଛି, ସେଠି ଗୋଟେ ପକ୍କା ରାସ୍ତା ବି ସେମାନେ ଡିମାଣ୍ଡ କରୁଛନ୍ତି ଏବଂ ସରକାରୀ ରାସ୍ତା ଘୋଷଣା କରିବା ପାଇଁ ମଧ୍ୟ ଦାବି ରହିଛି।
ଠିକ୍ ଅଛି, ସେଇଟା ଆମେ ବୁଝିବୁ। ଯଦି ମୁଁ ତ ଜାଣିନି ରାସ୍ତାଟା ପ୍ରାଇଭେଟ୍ ଜାଗା ଉପରେ ହେଇଛି, ଦେଖୁଛି ଆମେ ଯଦି କିଛି ସରକାରୀ ଜାଗା ବାହାରିବ ଆମେ ତ ରାସ୍ତା କରିବୁ।
ତ ସାର୍, ପୂର୍ବରୁ ଯଦି ପ୍ରାଇଭେଟ ରାସ୍ତା ଥିଲା, ସରକାରୀ ଅର୍ଥ ଲାଗୁଥିଲା କେମିତି ସେ?
କିନ୍ତୁ ସେଇଟା କିଛି ଲାଗିନି। ମୁଁ ପଚାରିଥିଲି, ମୁଁ ଇନକ୍ୱାରି କରିଥିଲି, କୌଣସି ନାଇଁ ଲାଗିନି। ମୁଁ ତ ପଚାରି ଲାଗିଛି,
ପଞ୍ଚାୟତ ତରଫରୁ MGNREGS ପଇସା ଲାଗିଛି, ତାପରେ ବିଲ୍ କରାହେଇଛି। ଆଉ ତାକୁ ଆପଣଙ୍କର RI ବି ତାକୁ ପରମିସନ୍ ଦେଇଛନ୍ତି।
ଦେଖିଦେବେ।
ତ RIଙ୍କର ବିନା ପେପରରେ ସେ କରିପାରିବେନି।
ହଁ।
ତ ଯେଉଁ ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ଯଦି ସେ
ଦେଖିବା, ଆମେ ତାର ଗୋଟେ କ'ଣ ସମାଧାନ କରିବୁ। ଆର ସପ୍ତାହରେ ଗୋଟେ ମିଟିଂ ଡାକୁଛି ଉଭୟ ପକ୍ଷଙ୍କୁ, କରିକି ଗୋଟେ କରିଦେବୁ।
ବିଶେଷ କରି ସାର୍, ସେଇଟା ହେଉଛି ବନ୍ୟାଞ୍ଚଳ ଏରିଆ, ଯେଉଁଟାକି ଟୋପାଏ ପାଣି ବହିଲେ ବି ସେ ଏରିଆ ଜଳମଗ୍ନ ହେଇଯାଏ।
ହଁ, ଠିକ୍ ଅଛି।
ତ ସେଠି ନିହାତି ଆବଶ୍ୟକ ସମୟରେ ଏଭଳି ଜଣେ ଯେଉଁ ଲୋକ କାମ କରିଛି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା ସରକାର ତରଫରୁ?
ନାଇଁ, କାର୍ଯ୍ୟାନୁଷ୍ଠାନ ଆମେ ତ ଡାକିକି ତାଙ୍କୁ ବସେଇନୁ ନା, ଉଭୟ ପକ୍ଷଙ୍କୁ ବସେଇ କଥାବାର୍ତ୍ତା ନୁ, ବସେଇ କଥାବାର୍ତ୍ତା କଲେ ଦେଖିବା। ଯଦି ନ ମାନିବେ ଆମେ କ'ଣ ଅନ୍ୟ ସୋର୍ସ ଦେଖିବା, ଅନ୍ୟ ବାଟ କ'ଣ ଦେଖିବା।
ତ ସାର୍, ଆଜି ଯାହାକି ଆପଣଙ୍କର ଯେଉଁ ରାସ୍ତାଟି ଗ୍ରାମକୁ ଯାଇଥିଲା ଦୀର୍ଘ ଦିନ ଧରି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ସେ ରାସ୍ତାକୁ ଆପଣ ଖୋଳିଦେବାରୁ ସେମାନେ ଯାତାୟାତ କରିପାରୁନାହାନ୍ତି। ତ ସେ ଆଜି ଅଭିଯୋଗ କରି ବ୍ଲକ ଅଫିସ ଘେରାଉ କରିଥିଲେ। ତ ସାର୍, କ'ଣ କହିବେ ସେ ରାସ୍ତା ସମ୍ପର୍କରେ?
ଆକ୍ଚୁଆଲି ସେ ଯେଉଁ ପର୍ବତକଣି ଯେଉଁ ରୋଡ଼, ଏଇଟା ଆମର ବହୁତ ବର୍ଷର ସେ ଗାଁ, ସେଠି ଚଲା ପଥ ଥିଲା, ରୋଡ଼ କିଛି ନଥିଲା। ବହୁତ ରେକର୍ଡ଼ ଜାଗା ବି, ବହୁତ ଲୋକଙ୍କର ରେକର୍ଡ଼ ଜାଗା ଥିଲା। ତାପରେ ସେମାନେ ବି ଛାଡ଼ିଛନ୍ତି, ବହୁତ ଲୋକ ବି ସେମିତି କିଛି ମାନେ ସରକାରୀ ହିସାବରେ ନ ଛାଡ଼ିଲେ ବି ଗାଁ ବୋଇ ଇଏ ହିସାବରେ ସେ ରୋଡ଼ ଚଲାପଥ ଛାଡ଼ିଛନ୍ତି। ଏବଂ ସେ ରୋଡ଼ ଯେଉଁ ତଡ଼ାତୁଡ଼ି ଯେଉଁ ସବୁ ହେଲା ଗୋଟେ, ଏବେ ମୁଁ ତ ତା ବିଷୟରେ କିଛି ଜାଣିନଥିଲି, କିନ୍ତୁ ଆକ୍ଚୁଆଲି ସେଇଟା ଗୋଟେ ବାଲି କେନ୍ଦ୍ର ନେଇକି, ବାଲି ଘାଟ ନେଇକି ସେଠି 2 ଜଣ ବାଲି ମାଫିଆ ସେଇ ପର୍ବତକଣି ଗାଁର ସେଇ ଇସ୍ୟୁ ନେଇକି ସେ ରୋଡ଼ ତଡ଼ା ହେଇଛି। କିନ୍ତୁ ମୋର ସେଥିରେ କିଛି ଦେଣ ନେଣ ନାହିଁ, ମୋ ନାଁ ଖାଲି ଅଯଥା ଟଣା ହେଉଛି।
ତ ଆଉ ଗୋଟେ କଥା କହୁଛନ୍ତି ଯେ ସେଇ ଜାଗା ବଦଳରେ ଗାଁ ପକ୍ଷରୁ ମଧ୍ୟ ଅନ୍ୟ ଜାଗାରେ ଆପଣଙ୍କୁ ଜାଗା ଦେଇଛନ୍ତି ବୋଲି ସେମିତି କହୁଛନ୍ତି। ତେଣୁ ଯେହେତୁ ସେମାନେ ଚଲାବୁଲା କରିବାରେ ଅସୁବିଧା ହେଉଛି, ଏବେ କ'ଣ ସେମାନଙ୍କ କ'ଣ?
ନାଇଁ, ସେ ଯେଉଁ ମୁଁ ତ ଜାଣିନି ସେ ବାପାଙ୍କ କ'ଣ ସେ ଛାଡ଼ିଥିଲେ। ଆମର ସରପଞ୍ଚ ଜ୍ୟୋତିଷ ମହାପାତ୍ର ଥିଲେ ସେତେବେଳେ, ସେ ସମାଧାନ କରି ବାପାଙ୍କୁ ବୁଝେଇ ସେ କିଛି ଜାଗା ଅଦଳ ବଦଳ କରିଥିଲେ ଏବଂ ସେ ରୋଡ଼ କିଛି ବି ତଡ଼ା ହେଇନି। ଆମ ଜାଗା ଆମ ରେକର୍ଡ଼ ପୁରା ଅଛି। ଏଇଟା ଯେଉଁଟା ତଡ଼ା ହେଇଥିଲା ସେଇଟା ହେଉଛି ଆମ ଜେଜେବାପାଙ୍କ ନାଁରେ, ସିଏ 5 ଭାଇଙ୍କ ନାଁରେ ସମସ୍ତଙ୍କ ନାଁରେ ଅଛି। ତେଣୁ ତା ବିଷୟରେ ମୁଁ କିଛି, 5 ଭାଇ ହିଁ ଯାହା କରିବେ ନିଷ୍ପତ୍ତି ନେବେ, ମୋର ସେଥିରେ ବି ନିଷ୍ପତ୍ତି।
ତ ଏବେ ବିଡ଼ିଓ ତହସିଲଦାରଙ୍କୁ ସେମାନେ ଲିଖିତ ଭାବରେ ଜଣେଇଛନ୍ତି, ତ ପ୍ରଶାସନ ଯାହା ପଦକ୍ଷେପ ନେବ ଆପଣ ତାକୁ ଗ୍ରହଣ କରିବେ?
ନିଶ୍ଚୟ ପ୍ରଶାସନ, ଆମେ ଯେହେତୁ ମୁଁ ଜଣେ କଣ୍ଟ୍ରାକ୍ଟର ବି, ରୋଡ଼ ଆମେ ବହୁତ କାମ ବି କରୁଛୁ, ଗୋଟେ ଗାଁ ଅସୁବିଧା ହେବ ଆମେ ସେଥିରେ କେବେ ବି ଗୋଟେ ଗାଁ ବିରୁଦ୍ଧରେ ବି ଯିବାର ନାହିଁ। ଯଦି ପ୍ରଶାସନ ଦ୍ୱାରା ଯଦି ସେ ରୋଡ଼ ପୁରା ଭଲ ଭାବରେ ସେମାନେ ନେଇକି ପୁରା ଚିରସ୍ଥାୟୀ ରୋଡ଼ କରିବେ, ମୋର ବି ଏକମତ, କିଛି ଅସୁବିଧା ନାହିଁ।
କଥା ଉଠୁଛି, ରାଜନୈତିକରୁ ହାରିଗଲା ପରେ ଆପଣଙ୍କ ଦଳ ଏଭଳି ଷ୍ଟେପ୍ ନେଉଛି।
ମୁଁ କେବେ ଠିଆ ହେଇଥିଲି ରାଜନୀତିରେ? ମୁଁ କ'ଣ ଠିଆ ହେଇଛି? ମୁଁ ତ ଜଣେ କଣ୍ଟ୍ରାକ୍ଟର। ମୁଁ ରାଜନୀତି କାହିଁକି, ମୁଁ ରାଜନୀତିକି ଯିବି? ଏଇଟା ଅଯଥା ମୋତେ ଗୋଟେ ତା ଭିତରକୁ ଟଣା ହେଉଛି।
BDO Gondia.
Sir, ଏ ଯେଉଁ ପର୍ବତକଣି ଲୋକ ତାଙ୍କର ଯେଉଁ ରାସ୍ତା ସମସ୍ୟା ଯେଉଁ ଖୋଳି ଦିଆଯାଇଛି, ସେମାନେ ଥାନାରେ ଏଫଆଇଆର୍ କରିଛନ୍ତି, ଆପଣଙ୍କୁ ମଧ୍ୟ ଜଣାଇଛନ୍ତି, ଜିଲ୍ଲାପାଳଙ୍କୁ କରିଛନ୍ତି, ମାସେ ଧରିକି ଜଣାଇଛନ୍ତି, ମାସେ ଧରିକି ରାସ୍ତା ଖୋଳି ଦେଇଛନ୍ତି। ଲୋକ ପିଲାମାନେ ବି ତାଙ୍କର ଯେଉଁ ହାୟର ପିଲା ଅଛନ୍ତି ପାଠ ପଢ଼ିବାକୁ ଯାଉଛନ୍ତି, ଯେଉଁ ସମସ୍ୟା ଅଛି ଆଜି ପର୍ଯ୍ୟନ୍ତ କାହିଁକି ସମାଧାନ କରାଯାଇନି?
ତ ସେ ପର୍ବତଗଣିକୁ ଯିବା ପାଇଁ ଆକ୍ଚୁଆଲି ଆମର ଯେଉଁ ରାସ୍ତାଟି ଅଛି, ଯାହା ତହସିଲଦାରଙ୍କ ସହିତ ଆମର ଆଲୋଚନା ହେଇଥିଲା, ସେ ରାସ୍ତାଟି ପ୍ରାଇଭେଟ୍ ଲ୍ୟାଣ୍ଡ କିଛି ସେଥିରେ ଇନଭଲ୍ଭ ଅଛି। ଯେଉଁ ପ୍ରାଇଭେଟ୍ ଲୋକଙ୍କ ଲ୍ୟାଣ୍ଡ ଅଛି, ସେ କୌଣସି ଗୋଟେ ଇସ୍ୟୁକୁ ନେଇକି, ଲୋକାଲ ଗାଁରେ କୌଣସି ସମସ୍ୟାକୁ ନେଇକି ସେ ରାସ୍ତାଟିକୁ ତାଡ଼ି ଦେଇଥିଲେ। ତାକୁ ପରବର୍ତ୍ତୀ ସମୟରେ ଆମେ ଦୁଇଥର ଖଣ୍ଡେ ଆଲୋଚନା କରିଛୁ, ଉଭୟ ପକ୍ଷଙ୍କୁ ଡାକିକି ବସେଇକି ତହସିଲ ଅଫିସର ଆମର କନଫରେନ୍ସ ହଲ୍ରେ ଆଲୋଚନା ହେଇଛି। କିନ୍ତୁ ଆସନ୍ତା ମାନେ ଗତକାଲି ସେ ରାସ୍ତାଟିକୁ ବହୁତ ଆଲୋଚନା କରି ବୁଝାମଣା ଭିତରେ ସେଇଟା ମରାମତି ସେ କରିଦେଇଛନ୍ତି। ଆଉ ଆମର ଗାଁ ଲୋକମାନଙ୍କର ଯାହା ଦାବି ରହିଛି ଯେ ୟାର ଗୋଟେ ସ୍ଥାୟୀ ଆମର ଦରକାର, କୌଣସି ଗୋଟେ ସଲ୍ୟୁସନ୍, ସ୍ଥାୟୀ ସଲ୍ୟୁସନ୍ ଦରକାର ତାଙ୍କର, ଯେଉଁଥିପାଇଁ କି ଆମେ ଆଜି ତହସିଲଦାରଙ୍କ ସହିତ ଆଲୋଚନା କରିବୁ। ତହସିଲଦାର କହିଛନ୍ତି ଯେ ଆମେ ନୋଟିସ୍ କରିବୁ ଉଭୟ ପକ୍ଷ ଗାଁ ଲୋକଙ୍କୁ କିଛି, ପ୍ଲସ୍ ଯେଉଁ ଲୋକଙ୍କ ଜାଗା, ତ ଏଇଟା ତାଙ୍କ ଜେଜେବାପା ବା ପୂର୍ବପୁରୁଷରୁ ଯେହେତୁ ଜାଗାଟି ଛାଡ଼ିଥିଲେ, ତାକୁ କେମିତି ପରମାନେଣ୍ଟ ସଲ୍ୟୁସନ୍ ସେ କବଲା ହେଉ ବା ଦତ୍ତପତ୍ର ହେଉ କରିକି ଗାଁକୁ ସେ ଜାଗାଟି ଦେବେ। ଆଉ ଯେଉଁ ଏକ୍ସଚେଞ୍ଜରେ ତାଙ୍କୁ ଆଉ ଯେଉଁ ଅନ୍ୟ ଜାଗା ଦିଆହେଇଛି ଗାଁ ଲୋକ କହୁଛନ୍ତି, ତାକୁ କେମିତି ପ୍ରପର ଡକୁମେଣ୍ଟେସନ୍ ଆମେ କରେଇ ପାରିବା, କାରଣ ସେ ସମୟରେ ହେଇଥିଲା କିନ୍ତୁ ଡକୁମେଣ୍ଟାରୀ ଏଭିଡେନ୍ସ ଏବେ କିଛି ନାହିଁ। ତେଣୁକରି ସେଇଟାକୁ ଆମେ କେମିତି କରେଇ ପାରିବା, ଆମେ ସେଇ ଦିଗରେ ଷ୍ଟେପ୍ସ ନେବୁ।
ସାର୍, ଆପଣ ଭାବୁନାହାନ୍ତି ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡ ହଉ ପଛେ 40-50 ବର୍ଷ ଧରି ସାଧାରଣ ସର୍ବସାଧାରଣ ରାସ୍ତା ଭାବେ ବ୍ୟବହାର କରୁଛନ୍ତି, ଗାଁକୁ ଆଉ ରାସ୍ତା ନାହିଁ ଏବଂ ବେଆଇନ ଭାବେ ଯେଉଁ ଖୋଳି ଦେଇଛନ୍ତି, ଏଇଟା ବେଆଇନ ଏବଂ ଏଫଆଇଆର୍ ହେଇଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଜ୍ଞା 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 ଆଜ୍ଞା। ନାଇଁ, ନିହାତି ଏଇଟା ତାଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ, କିନ୍ତୁ ଇଜମେଣ୍ଟ ଯେଉଁ ରହୁଛି, ଗାଁ ଲୋକଙ୍କର ଇଜମେଣ୍ଟରୀ ରାଇଟ୍ ଅଛି, ସେ ଜାଗା ଦେଇକି 40-50 ବର୍ଷ ଧରି ଚଳପ୍ରଚଳ କରୁଛନ୍ତି। ଆମର IIC ମଧ୍ୟ ଆସିଛନ୍ତି, ଆମେ ଆଲୋଚନା କରିବୁ, ତା ବିରୁଦ୍ଧରେ ଯାହା ଆକ୍ସନ୍ ନେଇ ହେବ ଆମେ ନେବାକୁ ଚେଷ୍ଟା କରିବୁ।
ବନ୍ୟା ସମୟରେ ଯେଉଁ ପାଣି ମାଡ଼ିছে, ବନ୍ୟା ସମୟରେ ବନ୍ୟା ଅଞ୍ଚଳ ଲୋକଙ୍କୁ ଯଦି ରାସ୍ତା କଟାଯାଏ, ତା ସେଠି ଆମେ ଜାଣୁ ଜାଣୁ ଅଫିସର ମାନେ ମାରିଦେବା ନା ତା ଲୋକକୁ ଛାଡ଼ିଦେବା?
ନାଇଁ, ଆମେ ଜାଣିଛୁ ପର୍ବତକଣିକୁ ଆମର ବି ଯାଇଥିଲେ ଭୂମେଶ ସାର୍ ଥିଲାବେଳେ, ଆମେ ଡଙ୍ଗାରେ ଯାଇଥିଲୁ, ସେ ଗାଁ କଟଅଫ୍ ହେଇଯାଏ ପାଣି ଯାଏ ଯେତେବେଳେ। ତେଣୁକରି ତା ପାଇଁ ତ ରାସ୍ତାକୁ ମାନେ ଆମେ ଚାହିଁବୁ ଯେ ତା'ର ସ୍ଥାୟୀ ନିରାକରଣ ପାଇଁ ଆଉ ରାସ୍ତାକୁ ଆହୁରି ଡେଭଲପ୍ କରିବା ପାଇଁ ଆମେ ସେମିତି ଚାହୁଁନୁ ଯେ କେହି ବି ସେମିତି ପଦକ୍ଷେପ ନିଅନ୍ତୁ। ଯାହା ବି ପଲିଟିକାଲ ଇସ୍ୟୁ ହେଉ ବା ଗାଁ ଭିତରେ କୌଣସି ଗୋଟେ ସମସ୍ୟାକୁ ନେଇକି ଇସ୍ୟୁ ହେଉ, ଆମେ ଚାହୁଁଛୁ ଯେ ପରସ୍ପର ଭିତରେ ଆଲୋଚନା କରି ତାକୁ ସମାଧାନ କରିବା ପାଇଁ।
କେତେ ଦିନ ଲାଗିବ ସାର୍?
ଆମେ ନେକ୍ସଟ 7 ଡେଜ୍ ପରେ ଆଉ ଗୋଟେ ଡେଟ୍ କରିକି ନୋଟିସ୍ କରିକି ଆମେ ଡିସ୍ପୋଜ୍ ଅଫ୍ କରିବୁ ଆଜ୍ଞା।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।